ଆସୁଛି ବଡ଼ଦିନ, ଏନେଇକି ଆରମ୍ଭ ହୋଇଯାଇଛି ଖ୍ରୀଷ୍ଟମାସ ବ୍ୟବସାୟ। ଭଳିକି ଭଳି ଖ୍ରୀଷ୍ଟମାସ ଟ୍ରି ଏବଂ ସାଣ୍ଟା କିଣାବିକା ଆରମ୍ଭ ହୋଇଯାଇଛି। ସେପଟେ ଚର୍ଚ୍ଚରେ ବଡ଼ଦିନ ପାଳନ ଅନୁମତି ମିଳିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥର ଏକକାଳୀନ ନୁହେଁ, ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ପ୍ରାର୍ଥନା ପାଇଁ ସୁଯୋଗ ମିଳିବ। ୟୁନିୟନ ଚର୍ଚ୍ଚରେ ହେବ ଭର୍ଚୁଆଲ ପ୍ରାର୍ଥନା।
କରୋନା ପାଇଁ ବଦଳିଲା ନିୟମ। ବଡ଼ଦିନରେ ଚର୍ଚ୍ଚରେ ହେବ ଭର୍ଚୁଆଲ ପ୍ରାର୍ଥନା। ଭିଡ଼କୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ଭୁବନେଶ୍ୱରର ୟୁନିୟନ ଚର୍ଚ୍ଚ। ବିଏମ୍ସି ଅନୁମତି ପାଇବା ପରେ ବଡ଼ଦିନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସତ୍ୟନଗର କ୍ୟାଥୋଲିକ୍ ଚର୍ଚ୍ଚରେ ହେବ ଟୋକନ ବ୍ୟବସ୍ଥା। ଟୋକନ ଅନୁସାରେ ପର୍ଯ୍ୟାୟକ୍ରମେ ପ୍ରାର୍ଥନା କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସାମାଜିକ ଦୂରତା ମଧ୍ୟରେ ଏକକାଳୀନ 150 ଲୋକ ପ୍ରାର୍ଥନାରେ ସାମିଲ ହୋଇପାରିବେ। ଏନେଇ ଗୁରୁବାର ବସିଥିବା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଖୁବ୍ ଶୀଘ୍ର ବିଏମ୍ସିକୁ ଲିଖିତ ଭାବେ ଜଣାଇ ଦିଆଯିବ ବୋଲି କହିଛନ୍ତି ଓଡ଼ିଶା ଖ୍ରୀଷ୍ଟିଆନ କମ୍ୟୁନିଟି ମୁଖ୍ୟ। ବାହ୍ୟ ସାଜସଜ୍ଜା ବଦଳରେ ଏଥର ଆଧ୍ୟାତ୍ମିକ ସାଜସଜ୍ଜା ହେବ ବୋଲି ସେ କହିଛନ୍ତି।
ଭାଗ କରିଦେଇଛୁ ଏରିଆ ଅନୁସାରେ, ସେଇ ଅନୁସାରେ ସେମାନେ ଆସିବେ ଆଉ ତାଙ୍କୁ ଆମେ ଟୋକନ ଦେବା। ସେଇ ଟୋକନରେ ଏମାନେ ଆସିବେ, ନଚେତ୍ ତାଙ୍କୁ ଆଉ ଆଲାଉ କରାଯିବ ନାହିଁ। ବାହାରିୟ ସାଜସଜ୍ଜା କିନ୍ତୁ ଏ ବର୍ଷ କରିବା ନାହିଁ, କିନ୍ତୁ ଆଧ୍ୟାତ୍ମିକ ସାଜସଜ୍ଜା ଯେତେ ପ୍ରକାର ଆମେ ଆଧ୍ୟାତ୍ମିକ ପ୍ରସ୍ତୁତି କରିବା, ଯେତେ ପ୍ରକାର ଆଧ୍ୟାତ୍ମିକ ଆନନ୍ଦର ସହିତ ପାଳନ କରିବା।
ଖ୍ରୀଷ୍ଟମାସ ପାଇଁ ବଜାରରେ ବିକ୍ରି ହେଉଛି ଭଳିକି ଭଳି ସାଣ୍ଟା, ଖ୍ରୀଷ୍ଟମାସ ଟ୍ରି, ଝୁମର, ଜିଙ୍ଗଲ ବେଲ୍ ପରି ବିଭିନ୍ନ ସାଜସଜ୍ଜା ସାମଗ୍ରୀ। ପ୍ରତିବର୍ଷ ଏହି ସମୟରେ 20ରୁ 30 ଲକ୍ଷ ଟଙ୍କାର କାରବାର ହୋଇଥାଏ। କିନ୍ତୁ ଏଥର କରୋନା ପାଇଁ ସବୁ ମାନ୍ଦା। ଛୋଟ ବଡ଼ ହୋଟେଲ, ଖୁଚୁରା ବ୍ୟବସାୟୀ ବହୁ ସଂଖ୍ୟାରେ ଜିନିଷ କିଣିଥାନ୍ତି। ତା ସହ ସ୍କୁଲ ପ୍ରୋଜେକ୍ଟ ପାଇଁ ବି ଛାତ୍ରଛାତ୍ରୀମାନେ ଖ୍ରୀଷ୍ଟମାସର ବିଭିନ୍ନ ସାମଗ୍ରୀ କିଣିଥାନ୍ତି, ଯାହାକି ଏଥର ପ୍ରାୟତଃ ବନ୍ଦ ରହିଛି। କେବଳ ଚର୍ଚ୍ଚ ଆଉ ଘରେ ସାଜସଜ୍ଜା ପାଇଁ ଯାହା କିଛି ଜିନିଷ କିଣୁଛନ୍ତି ଲୋକେ। ବଜାରରେ 25 ଟଙ୍କାରୁ ଆରମ୍ଭ କରି 25,000 ଯାଏଁ ବିଭିନ୍ନ ପ୍ରକାର ସାମଗ୍ରୀ ଉପଲବ୍ଧ ହେଉଛି।
ବଡ଼ କଷ୍ଟମର ସବୁ ହୋଟେଲ ବାଲା ଆଉ ଆମର ଛୋଟ ଛୋଟ ବେପାରୀ ସବୁ ନିଅନ୍ତି, ସେ ସବୁ ବନ୍ଦ ଅଛି। ସ୍କୁଲ କଲେଜ ପିଲା ବି ଆସନ୍ତି ସବୁ ତାଙ୍କର ପ୍ରୋଜେକ୍ଟ ପାଇଁ, ସେ ବି ଆସିପାରୁନାହାନ୍ତି ନା, ଏସବୁ ଆସିପାରୁନାହାନ୍ତି। ଯାହା ତାଙ୍କର ଯେତିକି ମାନେ ଚର୍ଚ୍ଚ ବାଲା ତାଙ୍କ ଘରୋଇ ଲୋକ ଯେତିକି ଆସିକି ନେଉଛନ୍ତି।
ଖ୍ରୀଷ୍ଟମାସ ଅନ୍ୟ ବର୍ଷ ଯେମିତି ଆମେ ବହୁତ ଧୁମଧାମରେ ପାଳନ କରୁ, ଯେହେତୁ ଏଇ କରୋନା ମହାମାରୀ ଯୋଗୁଁ ତାର ପ୍ରଭାବଟା ବହୁତ କମିଯାଇଛି, କିନ୍ତୁ ତଥାପି ଆମର ତ ପୁରୁଣା ଚଳି ଆସିଛି। ଆମର ଏହା ମାନେ ଗୋଟେ ରୀତିରେ ଅଛି, ଆମେ ଏହାକୁ ଭଲରେ ପାଳନ କରିବୁ ଘରେ ରହିକିନା ବି, କି ମାସ୍କ ବା ପ୍ରୋଟେକ୍ସନର ସହିତ।